ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଜି ଆମେ କାର୍ତ୍ତିକ ମାସର ମହତ୍ତ୍ୱ ବିଷୟରେ ଆଲୋଚନା କରିବା। ହିନ୍ଦୁ ସଂସ୍କୃତିରେ 12 ମାସ ମଧ୍ୟରୁ କାର୍ତ୍ତିକ ମାସକୁ ପବିତ୍ର ମାସ ରୂପେ ମନାଯାଏ। ଏହି ମାସରେ ହବିଷ, ବାଲୁଙ୍କା ପୂଜା, ପଞ୍ଚୁକ, କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାଣ କରାଯାଇଥାଏ। ଇଂଲିଶ କ୍ୟାଲେଣ୍ଡରରେ ଅକ୍ଟୋବର ଆଉ ନଭେମ୍ବର ମାସରେ କାର୍ତ୍ତିକ ମାସ ହୋଇଥାଏ। ଏହି ମାସଟିର ନିୟମ ମୁଖ୍ୟତଃ ବିଧବା ଲୋକ ଆଉ ବିବାହିତ ସ୍ତ୍ରୀ ଲୋକମାନେ ମାନିଥାନ୍ତି। ଏହି ମାସରେ କାର୍ତ୍ତିକ ମହାତ୍ମା, ଯେଉଁଟାକି ପଦ୍ମପୁରାଣରୁ ଉଦ୍ଧୃତ ହୋଇଛି, ତାହାର ପାଠ କରାଯାଏ। ବହୁତ ସଂଖ୍ୟାରେ ଭକ୍ତ ପୁରୀକୁ ଯାଆନ୍ତି ଆଉ ସେଠାରେ ପ୍ରଭୁ ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତି ଆଉ କାର୍ତ୍ତିକ ବ୍ରତ ପାଳନ କରନ୍ତି। କାର୍ତ୍ତିକ ମାସ ଭଗବାନ ବିଷ୍ଣୁ ଆଉ ଭଗବାନ ଶଙ୍କରଙ୍କର ସବୁଠାରୁ ପସନ୍ଦର ମାସ। ତେଣୁ ଭଗବାନ ଶିବ ଆଉ ବିଷ୍ଣୁଙ୍କର ଆଶୀର୍ବାଦ ପାଇବା ପାଇଁ ଗୃହିଣୀମାନେ ଆଉ ବିଧବା ନାରୀମାନେ ଏହି ମାସରେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। କାର୍ତ୍ତିକ ମାସର ପୂର୍ଣ୍ଣିମାକୁ କାର୍ତ୍ତିକ ପୂର୍ଣ୍ଣିମା କୁହାଯାଏ। ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ଆଷାଢ଼ ମାସ ଏକାଦଶୀ ଦିନ ଶୟନ ଆରମ୍ଭ କରିଥାନ୍ତି ଆଉ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ନିଦରୁ ଉଠିଥାନ୍ତି। ଶାସ୍ତ୍ର ଅନୁସାରେ ଏହା ମାନାଯାଏ ଯେ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଆଉ ଭଗବାନ ଶିବ ଧରାପୃଷ୍ଠରେ ଅବତରଣ କରିଥାନ୍ତି। ଏହି ମାସ ଭଗବାନ ଶିବ ତ୍ରିପୁରା ଅସୁରର ବଧ କରି ଧରାପୃଷ୍ଠକୁ ରକ୍ଷା କରିଥିଲେ। ଏହା ମାନାଯାଏ ଯେ ଭଗବାନ ବିଷ୍ଣୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ମତ୍ସ୍ୟ ଅବତାର ଗ୍ରହଣ କରିଥିଲେ। କାର୍ତ୍ତିକ ମାସରେ ସୂର୍ଯ୍ୟ ଉଦୟ ପୂର୍ବରୁ ପାଣି ବା ଜଳାଶୟମାନଙ୍କରେ ପୃଥିବୀରୁ କିଛି ଚୁମ୍ବକୀୟ ଶକ୍ତି ମିଳିଥାଏ। ସେହି ଚୁମ୍ବକୀୟ ଶକ୍ତି ମଣିଷ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ସେଥିପାଇଁ କାର୍ତ୍ତିକ ମାସରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରାଯାଏ। ଏହି ମାସରେ ହବିଶାଳୀମାନେ ପ୍ରତ୍ୟେକ ଦିନ ସକାଳୁ ଉଠି ସ୍ନାନ କରି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଯାଆନ୍ତି। ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କର ମଙ୍ଗଳ ଆରତୀ ଦର୍ଶନ କରନ୍ତି। ହବିଶାଳୀମାନେ ପ୍ରତ୍ୟେକ ଦିନ ଗୋଟିଏ ଥର ଖାଇଥାନ୍ତି, ସେଟା ଗାଧୁଆବେଳ ସମୟରେ ଠାକୁରଙ୍କର ପ୍ରସାଦ ସେବନ କରିଥାନ୍ତି। ସୂର୍ଯ୍ୟାସ୍ତ ପରେ ସେମାନେ ଖାଦ୍ୟ ଗ୍ରହଣ କରିନଥାନ୍ତି। ଯେଉଁମାନେ ଜଗନ୍ନାଥଙ୍କ ମନ୍ଦିରରେ ପ୍ରସାଦ ସେବନ କରିପାରନ୍ତି ନାହିଁ, ସେମାନେ ହବିଷ ଅନ୍ନ ଘରେ ରନ୍ଧନ କରି ଗ୍ରହଣ କରନ୍ତି। ଏହି ମାସରେ ପ୍ରାତଃ ସ୍ନାନର ମହତ୍ତ୍ୱ ରହିଛି। ପ୍ରାତଃ ସ୍ନାନ ସହ ଦୀପଦାନ, ହୋମ, ତପ ଭଳି ଧାର୍ମିକ କାର୍ଯ୍ୟରେ ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସରେ ତୁଳସୀ ଚଉରା ମୂଳରେ ଦୀପ ରଖି ଜାଳିଲେ ମନସ୍କାମନା ପୂର୍ଣ୍ଣ ହେବା ସହିତ ଦରିଦ୍ରତା ମଧ୍ୟ ଦୂର ହୋଇଯାଏ। ଫ୍ରେଣ୍ଡସ୍, ଏ ହେଲା କାର୍ତ୍ତିକ ମାସର ବିଶେଷତ୍ୱ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ହଁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।